Time ହେଉଛି ସକାଳ 5:30। ଆଉ ମୁଁ ଏଠି ଗାଧୋଇ ପାଧୋଇ ସକାଳୁ ବସିକି ଚା ପିଉଛି। Actually ଗାଧୋଇ ପାଧୋଇ ଏତେ ସକାଳୁ ready ହେଇଛି କ'ଣ ପାଇଁ, ସେଇଟା ଆପଣମାନେ video continue କଲେ ଜାଣିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆମେମାନେ ଏବେ ସବୁ ଏଠି ବାହାରିକି ବସିଛୁ ଯିବା ପାଇଁ। ଆମର bus ଅଛି 7ଟାରେ। ତ ବାପା ସେପଟେ ready ହେଉଛନ୍ତି, ready ହେଇସାରିଲେ ଯିବୁ। ଆମେ ଏବେ finally ବାହାରିକି ଚାଲିଲୁ। ଆଉ ସେପଟେ ଦୁଇ ଜଣ ଆଗରେ ଯାଉଛନ୍ତି।
Finally ଆମେ ଆସି ବସ୍ରେ ବସିଗଲୁ। ଆଉ ଆମର ଏଇଟା first time ଥିଲା ଯେଉଁଟାକି ଆମେ ମୋ ବସ୍ରେ Puri ଯାଉଛୁ। ତ ଏଇଠି ଆମେ Puri ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ auto ନେଇକି ଆମ lodge ପାଖକୁ ଯାଉଛୁ। ଯେହେତୁ ସକାଳୁ ଆମେମାନେ କେହି କିଛି ଖାଇନଥିଲୁ, ତ ବହୁତ ଜୋରେ ଭୋକ ହେଉଥିଲା। ସେଥିପାଇଁ ଏଇଠି ଆମେମାନେ ଦହିବରା ଖାଉଥିଲୁ। ତ finally ଆମେ ଆସିକି ଆମ lodge ପାଖରେ ପହଞ୍ଚିଗଲୁ, ଯେଉଁଟାକି ଥିଲା ମନ୍ଦିରର ପୁରା ଫ୍ରଣ୍ଟରେ। ଆଉ ରୁମ୍ରୁ ମନ୍ଦିରର ଭ୍ୟୁଟା ଏମିତି ଥିଲା। ରୁମ୍ଟା ବି ବହୁତ ହି ସୁନ୍ଦର ହେଇଥିଲା। Bathroom ବି ପୁରା neat and clean ଥିଲା।
ତ ଆମେମାନେ ଏବେ ବାହାରିକି ମାତା ମଠ ଯାଉଛୁ। ଏଇଠି ଆମ ଆଉ ଏଇଠି ଆମ lodge.
ତ ଏଇଠି ମାତା ମଠ ଯିବା ବାଟରେ Loknath ମନ୍ଦିର ପଡ଼ିଲା। ତ ବାପା କହିଲେ କି ଏତେ ବାଟ ଆସିଛେ ତ ଦର୍ଶନ କରିଦେଇକି ଯିବା। ତାପରେ ଆମେ ଏଇଠି ଆସିକି Loknath ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଠି ବାପା ଆଉ ମାମା ସବୁ ଭୋଗ ଦୀପ କିଣାକିଣି କରୁଛନ୍ତି। ତ Loknath ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ଆମେମାନେ ଆସିକି ପହଞ୍ଚିଗଲୁ ଏଇଠି ମାତା ମଠରେ। ଆଉ ଏଇଠି କେତେ ଲମ୍ବା line ଲାଗିଛି, ସେଟା ତ ଆପଣମାନେ ଦେଖିପାରୁଥିବେ।
ଖାଇ ପିଇ ସାରି rest ନେଲା ପରେ ଆମେମାନେ ବାହାରିଥିଲୁ sea beach.
ଆମେମାନେ ସବୁ ଏବେ ready ହେଇକି ବାହାରିଲୁ sea beach.
Finally ଆମେ ଆସି C ବିଚ୍ରେ ପହଞ୍ଚିଗଲୁ।
ଖରା।
ତ ଏଇଠି ବାପା, ମୁଁ ଆଉ Jyoti ମିଶିକି ଗାଧଉଥିଲୁ ଆଉ ମାମା ଏଇଠି ବସିକି ଦୂରରୁ ଆମର video କରୁଥିଲା।
ଏବେ ଆମେ ready ହେଇକି ମନ୍ଦିରକୁ ବାହାରିଲୁ। Actually ଏଇଠି ମୁଁ ଏବେ ଯେଉଁ ରୁମ୍ରେ ରହୁଛି, ସେଇଠିର ଛାତ ଉପରେ ଅଛି। ତ ସେଇ ଛାତକୁ view.
ତ ଏଇଠି ଆମର ଜୟ Jagannath ଟିଭିର live ବି ଚାଲିଥିଲା।
ତ phone ତ ରୁମ୍ରେ ହିଁ ରଖିକି ଯିବୁ।
ତ finally ଆମେ ଏଇଠି ଦର୍ଶନ ସାରିକି ଆସିକି ବସିଥିଲୁ ଆଉ ମୋ ମାମା ଏଠି photo ଉଠାଇବ ବୋଲି ready ହେଉଛି। ତ actually ଏଇଠି ଜଣଙ୍କର ବ୍ରତଘର ହେଉଥିଲା, ତ ଏଇଟା ତାର procession ଥିଲା।